ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଜଗତଜନନୀ ଲକ୍ଷ୍ମୀ ମାଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ ଦାଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ମାଂସାହାର ଗ୍ରହଣରେ କାୟା ପରିବର୍ତ୍ତନ। ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ବନ୍ଧୁ ତାଙ୍କୁ ନିମନ୍ତ୍ରଣ କରି ମାଂସ ଖାଇବ ବୋଲି ଠିକ୍ କରିଥିଲା। ନିମନ୍ତ୍ରଣ କରିବା ସମୟରେ ଠାକୁରଙ୍କ ପାଖରୁ କଥା ଆଦାୟ କରି ନେଇଥିଲା, ଠାକୁର ଯିବେ କି ନା। ଠାକୁର କଥା ଦେଇଥିଲେ ଯେ ସେ ଯିବେ। ଉକ୍ତ ବନ୍ଧୁଟି ଠାକୁର ଖାଇବ ବୋଲି ତା ସ୍ତ୍ରୀକୁ ଭଲ କରି ମାଂସ ରାନ୍ଧିବାକୁ କହିଥିଲା। ତାଙ୍କ ସ୍ତ୍ରୀ ମାଂସ ରୋଷେଇ ସାରି ରୋଷେଇ ଘର ଶିକୁଳି ବନ୍ଦ କରି ଗାଧୋଇବାକୁ ଗଲେ। ଫେରିବା ପରେ ରୋଷେଇ ଘର ଶିକୁଳି ଖୋଲି ଦେଖିଛନ୍ତି ଯେ ଗୋଟାଏ କଳା କୁକୁର ସବୁ ମାଂସ ଖାଇ ବାସନ ଚାଟିବାରେ ଲାଗିଛି। ଘର ଖୋଲିବାର ଶବ୍ଦ ଶୁଣି କୁକୁରଟି ରୋଷେଇ ଘରର ପଛପଟ ବାଡ଼ର ଫାଙ୍କ ଦେଇ ବାହାରିଗଲା। ସ୍ତ୍ରୀଠାରୁ ସବୁ ଶୁଣି ବନ୍ଧୁ ହତାଶ ହେଲେ। କ'ଣ ବା କରିବେ, ଠାକୁର ଆସିଲେ କେବଳ ଝୋଳ ଭାତ ଖାଇବେ। କୁକୁର ଛୁଇଁ ଥିବାରୁ ବନ୍ଧୁପତ୍ନୀ ସବୁ ଫୋପାଡ଼ି ଦେଇ ନୂଆ କରି ଝୋଳ ଭାତ ରାନ୍ଧି ଠାକୁରଙ୍କ ପାଇଁ ଅପେକ୍ଷା କଲେ। କିନ୍ତୁ ଠାକୁର ଖାଇବାକୁ ଆସିଲେ ନାହିଁ। ଅପେକ୍ଷା କରି କରି ସ୍ୱାମୀ ସ୍ତ୍ରୀ ଖାଇନେଲେ। ଆଉ ଭାବିଲେ ନ ଆସିବାର କାରଣ ସନ୍ଧ୍ୟା ପରେ ଯାଇ ଠାକୁରଙ୍କୁ ପଚାରିବେ। ସନ୍ଧ୍ୟା ସମୟରେ ଠାକୁରଙ୍କୁ ପଚାରିବାରୁ ସେ ଠାକୁର କହିଲେ, ଯାଇଥିଲି ତ, ତୋ ସ୍ତ୍ରୀ ଭଲ ମାଂସ ରୋଷେଇ କରେ, ଖୁବ୍ ଭଲ ହୋଇଥିଲା, ତେଣୁ ସବୁ ଚାଟିଚୁଟି ଖାଇଛି। ବନ୍ଧୁ କହିଲେ, ତୁମେ ମିଛ କହୁଛ, କେତେବେଳେ ଗଲ? ଶ୍ରୀ ଶ୍ରୀ ଠାକୁର ସେତେବେଳେ ବେକ ଉପରେ ପଡ଼ିଥିବା କଳା ଦାଗ ଦେଖାଇ କହିଲେ, ଏଇ ଦେଖ, ବାଡ଼ର ଫାଙ୍କ ଦେଇ ବାହାରିଲା ବେଳେ ତାରରେ କେମିତି କଟିଯାଇଛି। ମୁଁ ମିଛ କୁହେ ନା। ବନ୍ଧୁ କହିଲେ, ସବୁ ମାଂସ ତରକାରୀ ଚାଟିଚୁଟି ଖାଇଦେଇ ରୋଷେଇ ଘରର ପଛପଟ ବାଡ଼ର ଫାଙ୍କ ଦେଇ ଗୋଟାଏ କଳା କୁକୁର ଯାଇଥିଲା ବୋଲି ମୋ ସ୍ତ୍ରୀ ମୋତେ କହିଲା। ତୁମେ କେବେ ତ ଯାଇଥିଲ, ମୁଁ ଜାଣିନାହିଁ। ଶ୍ରୀ ଶ୍ରୀ ଠାକୁର ସଙ୍ଗେ ସଙ୍ଗେ କହିଲେ, ତୁମେ ଦେବ କୁକୁରର ଖାଦ୍ୟ, ଆଉ ମୁଁ ମଣିଷ ହୋଇ କୁକୁରର ଖାଦ୍ୟ ଖାଇଥାନ୍ତି କିପରି? ଅଚିହ୍ନ ବୃକ୍ଷ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ।